ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା, କିନ୍ତୁ ନିଜ ଟ୍ରାଡିସନକୁ ଭୁଲିବା ନାହିଁ। ଯେଉଁ କଥା ଆମ ଶିକ୍ଷାମନ୍ତ୍ରୀ କହୁଥିଲେ, ରଙ୍ଗବତୀ ହସି ପଦେ କହଲ କଥା, ଆମେ ଯଦି ହସିକି ଆମେ ଟ୍ରାଡିସନକୁ ଭୁଲିବାନି। ଆମେ କମ୍ପ୍ୟୁଟରକୁ ଛାଡ଼ି ଆଗେଇ ପାରିବା ନାହିଁ, କିନ୍ତୁ ଆମେ ଆମ କଲଚର ସହିତ ସଦା ଯୋଡ଼ି ହୋଇ ରହିବା ଉଚିତ। ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷା, ପରମ୍ପରା ଓ ସଂସ୍କୃତିର ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶର ବିକାଶ ଦେଶବାସୀଙ୍କ ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ ହେବା ଆବଶ୍ୟକ, ମାନବିକତା ପାଇଁ ସମର୍ପିତ ହେବା ଆବଶ୍ୟକ। ବିକାଶକୁ ମାନବିକତା ଅନୁକୂଳ କରିବାକୁ ହେଲେ ଆମ ସଂସ୍କୃତିରେ ନିହିତ ମାନବୀୟ ମୂଲ୍ୟବୋଧକୁ ଆମେ ଭୁଲିବା ନାହିଁ। ଆମ ମୁନି ଋଷିମାନେ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ମନ୍ତ୍ର ଶୁଣାଇଥିଲେ, ଯାହାର ଅର୍ଥ ଏ ପୃଥିବୀ ଗୋଟିଏ। ସନ୍ଥ କବି ଭୀମ ଭୋଇଙ୍କୁ କାଳଜୟୀ କବିତା, ତାଙ୍କ କାଳଜୟୀ କବିତା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେ ଲେଖିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବିଶ୍ୱ ଶାନ୍ତି, ସହାବସ୍ଥାନ, ସାରା ଜଗତର କଲ୍ୟାଣ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ମୋର ବିଶ୍ୱାସ, ସାଇନ୍ସ ଓ ଟେକ୍ନୋଲୋଜି ମାଧ୍ୟମରେ ତୁମେ ଦେଶର ବିକାଶ ପାଇଁ ପ୍ରତିବଦ୍ଧ ହେବା ସଙ୍ଗେ ସଙ୍ଗେ ମାନବୀୟ ମୂଳବୋଧକୁ କେବେ ଭୁଲିବ ନାହିଁ। ମୁଁ ଆଶା ପୋଷଣ କରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ, ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଏବଂ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି।